କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରର CHC ବହୁ ପୁରାତନ, କିନ୍ତୁ ଅବ୍ୟବସ୍ଥା ଦେଇ ଗତି କରୁଛି। ଆଜି 9/3/2023 ତାରିଖ ଗୁରୁବାର ଜୁନାଗଡ଼ ସଚେତନ ସଂଗ୍ରାମ ସମିତି ତରଫରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନ କରିବା ନିମନ୍ତେ ରଶ୍ମିରଞ୍ଜନ ନାୟକ ଓ ପ୍ରଭାତ ଦାସ ଆଜି ସକାଳୁ ଆମରଣ ଅନଶନରେ ବସିଛନ୍ତି। ତାଙ୍କୁ ଜୁନାଗଡ଼ ସହରର ସମସ୍ତ ଅନୁଷ୍ଠାନ ତଥା ସାମ୍ବାଦିକ ସଂଘ ସମର୍ଥନ ଜଣାଇଛନ୍ତି। ଆଜି ଉକ୍ତ ସ୍ଥାନରେ ଜୁନାଗଡ଼ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହିଛନ୍ତି। ରବିଶଙ୍କର ସୁନାନୀ, ନରେନ୍ଦ୍ର କ୍ଷିତି, ଆଦିତ୍ୟ ମହାନ୍ତି, ବିମଲ ଚନ୍ଦ୍ର ଶତପଥୀ, ଗୟାରାମ ପୂଜାରୀ, ବିକ୍ରମ ସନ୍ତୋଷ ସିଂଦେଓ,
ଅନଶନରେ ବସିଛି।
ସମସ୍ତ ସାମ୍ବାଦିକମାନେ ରହି ରଘୁମଣି ପୂଜାରୀ ସମର୍ଥନ ଜଣାଇଛନ୍ତି। ବର୍ତ୍ତମାନ ନ୍ୟୁଜ୍ ପଢ଼ିବା ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ସ୍ତରରେ ଆମରଣ ଅନଶନ ଜାଗାରେ କେହି ପହଞ୍ଚି ନାହାନ୍ତି। ଏହା ଦୁଃଖର ବିଷୟ। ସକାଳୁ ଆମରଣ ଅନଶନ ଆରମ୍ଭ ହୋଇଛି। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ବୋଲି ରଶ୍ମିରଞ୍ଜନ ନାୟକ ଏବଂ ପ୍ରଭାତ ଦାସ ଜଣାଇଛନ୍ତି। ଆସନ୍ତୁ, ରଶ୍ମିରଞ୍ଜନ ନାୟକ ଏବଂ ପ୍ରଭାତ ଦାସ, ବିରଞ୍ଚି ପଣ୍ଡା କିଛି କିଛି ପ୍ରତିକ୍ରିୟା ରଖିଛନ୍ତି।
ହେଉଥିଲେ
ଅନିଲ ପଣ୍ଡା କିଛି ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଶୁଣିବା।
କୌଣସି ଗୋଟେ ସାଧାରଣ ଗୋଟେ ଛୋଟରୁ ଛୋଟ ଗୋଟେ କେସ୍ ଗୋଟେ ହେଲେ ତାକୁ ରେଫର
ଏବଂ ସନ୍ଧ୍ୟା ସମୟରେ ବର୍ତ୍ତମାନ ମନ ପ୍ରଫୁଲ୍ଲ ରଖିବା ନିମନ୍ତେ ଆମରଣ ଅନଶନ ଜାଗାରେ ଭଜନ ସମାରୋହ ମଧ୍ୟ ଚାଲିଛି।
ଆଉ ଜୁନାଗଡ଼କୁ ଗୋଟେ
ଭଜନ କୀର୍ତ୍ତନ ମଧ୍ୟ କରୁଛନ୍ତି।
ହଜାର ବର୍ଷ ସହର, ପୁରାତନ ସହର, କଳାହାଣ୍ଡିର ପୁରୁଣା ରାଜଧାନୀ। ଆଜି ସବୁଠାରୁ ଦୁଃଖ ଯେ ହସ୍ପିଟାଲ ଜୁନାଗଡ଼ର, କାରଣ ସବୁଠାରୁ ବଡ଼ ଜିନିଷ ହେଉଛି ଜୀବନର ହେଉଛି ସ୍ୱାସ୍ଥ୍ୟ, ତାପରେ ଶିକ୍ଷା, ତାପରେ ଗମନାଗମନ। ସ୍ୱାସ୍ଥ୍ୟ ଯଦି ଖରାପ ହେଲା, ଆମର ଜୁନାଗଡ଼ ହସ୍ପିଟାଲକୁ ସାଧାରଣ ଭାବରେ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି, ଏଇଟା ହେଉଛି ରେଫରାଲ ହସ୍ପିଟାଲ। ଖାଲି ଲୋକ ଆସନ୍ତି ଆଉ ଇମିଡ଼ିଏଟ୍ ସେ ଜାଗାରୁ ଲୋକ ସାଙ୍ଗେ ସାଙ୍ଗେ ଗାଡ଼ିରୁ ଓହ୍ଲେଇ ନଥିବେ, ତାଙ୍କୁ ରେଫର କରିଦିଆଯାଏ।
ହସ୍ପିଟାଲ ଲାଗି ଅନିର୍ଦ୍ଦିଷ୍ଟ କାଳ ଲାଗି ଆପଣ ଆମରଣ ଅନଶନ କରୁଛନ୍ତି। ଆଜି କେତେ ଲୋକ ଧରିକି ଆପଣ କରୁଛନ୍ତି?
ଜୁନାଗଡ଼ର ସମସ୍ତ ସଚେତନ ନାଗରିକ ଏଠି ସାମିଲ ହେବେ। ବର୍ତ୍ତମାନ ବହୁତ ସାମିଲ ହେଲେଣି। ଆପଣ ଦେଖନ୍ତୁ, ଯୋଜନାବଦ୍ଧ ଭାବରେ ଜୁନାଗଡ଼ ମେଡ଼ିକାଲକୁ ମାନେ ରୋଗୀ ସେବା କରୁନାହାନ୍ତି। ତା ଫଳରେ ପ୍ରାଇଭେଟ୍ ମେଡ଼ିକାଲ ସବୁ ଖୋଲିଲାଣି। ଆପଣ ଦେଖିବେ, ପ୍ରାଇଭେଟ୍ ମେଡ଼ିକାଲ ଦ୍ୱିତୀୟ ତିନିଟା ଜୁନାଗଡ଼ ଖୋଲିଲାଣି। ଯୋଜନାବଦ୍ଧ ଭାବରେ ଏ ହସ୍ପିଟାଲରେ କୌଣସି ଟ୍ରିଟମେଣ୍ଟ ହେଉନାହିଁ। 12ଟା ଡକ୍ଟର ଭିତରୁ 6ଟା ଡକ୍ଟର ଖଣ୍ଡ ଅଛନ୍ତି। ଆପଣଙ୍କର ବ୍ଲଡ଼ ବ୍ୟାଙ୍କ ଫଙ୍କସନ୍ ହେଉନାହିଁ। ଏକ୍ସରେ ମସିନ୍ ଆସିକି ପଡ଼ିକି ରହିଲା 2-4 ବର୍ଷ। ଏକ୍ସରେ ମସିନ୍ ପାଇଁ ଟେକ୍ନିସିଆନ୍ ଆସୁନାହିଁ। କୌଣସି ଏନେସ୍ଥେସିଆ ପାଇଁ ଡକ୍ଟର ନାହିଁ। ଗୋଟାଏ ବି ପେସେଣ୍ଟ ଏଠୁ ଠିକ୍ ହେଇକି ଯାଉନି। ଯିଏ ଆସୁଛି ତାକୁ ରେଫର କରିଦେଉଛନ୍ତି। ତ ଆମେ ଦାବି କରୁଛୁ, ଆକୁ ସବ୍ ଡିଭିଜନ ସ୍ତରୀୟ ମେଡ଼ିକାଲ କରନ୍ତୁ, ସମସ୍ତ ପ୍ରକାର ଡକ୍ଟର ଯୋଗାଇ ଦିଅନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦିଅନ୍ତୁ।
ବହୁତ ପ୍ରୋବ୍ଲେମରେ ଗତି କରୁଛି। ଆର ଉପରେ ଆପଣ ଆଜି ସର୍ବଦଳୀୟ ଗୋଟେ ଆମରଣ ଅନଶନ ଡାକରା ଦେଖା ଦେଇଛନ୍, ଆପଣ ପ୍ରତିକ୍ରିୟା?
ଏଟା ନିହାତି ହେବାର ଆବଶ୍ୟକ ଅଛି। ଜୁନାଗଡ଼ର ହସ୍ପିଟାଲ ବହୁତ ପୁରାତନ ହସ୍ପିଟାଲ। ଏ ଭାରତ ସ୍ୱାଧୀନ ହେବା ପୂର୍ବରୁ ଏ ହସ୍ପିଟାଲ ତିଆରି ହେଇଥିଲା। ଯଦି ଏ ଜାଗାରେ ଯେଉଁ ପେସେଣ୍ଟ ଆସିବେ, ସେ ପେସେଣ୍ଟମାନଙ୍କୁ ଯଦି ରେଫର କରାଯାଉଥିବା, ତାହେଲେ ହସ୍ପିଟାଲର ଉନ୍ନତି କେତେ ଜଣାପଡ଼ିଯାଉଛି। କୌଣସି ବି ଗୋଟେ ପେସେଣ୍ଟ ଆମେ ଦେଖୁଛୁ, ଆସିବା ମାତ୍ରେ ହସ୍ପିଟାଲରୁ ସେ ତଳକୁ ଓହ୍ଲେଇ ନେଇ ପାରବାର୍। ତଳକୁ ନ ଓହ୍ଲେଇବା ପୂର୍ବରୁ ତାକୁ ଭବାନୀପାଟଣାକୁ, ବୁର୍ଲାକୁ ଆଉ କୁଆଡ଼େ କୁଆଡ଼େ ରେଫର କରାଯାଉଛି। ତେଣୁ ଆମେ ସମସ୍ତଙ୍କ ଦାବି ଏଠି ଯେ ପ୍ରକୃତରେ ଜୁନାଗଡ଼ ତ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ଜୁନାଗଡ଼ ହେବା କଥା। ଜୁନାଗଡ଼ର ଯେଉଁ ପେରିଫେରିଆଲ ଅଞ୍ଚଳ ଅଛି, ଜୁନାଗଡ଼ର ଯେତେ ବଡ଼ ବ୍ଲକ ଅଛି, ଯେତେ ପଞ୍ଚାୟତ ଅଛି, ଯେତେ ଗାଁ ଅଛି, ପପୁଲେସନ୍ ଥିକଲି ପପୁଲେଟେଡ଼ ଏରିଆ, ତେଣୁ ଜୁନାଗଡ଼କୁ ମିଡ଼ିଲ୍ ପ୍ଲେସ୍ ଡିକ୍ଲେୟାର କରିକିରି ଏଇଟାକୁ ସବ୍ ଡିଭିଜନାଲ ମାନ୍ୟତା ଦେବା କଥା ଆମର ଯେଉଁ CHC ଅଛି, ଜୁନାଗଡ଼ CHCକୁ। ତେଣୁ।
ବିଷ୍ଣୁ ଗୁରୁଦେବ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଳ ଚନ୍ଦ୍ର ଶତପଥୀ।